ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆମେ ସକାଳୁ ସକାଳୁ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆଜି ଥିଲା ରାମଚରିତ ମାନସ ପାରାୟଣର ନବମ ଦିନ, ମାନେ ଶେଷ ଦିନ। ତ ପ୍ରଥମେ ଯେମିତି ପୂଜାପୂଜି ହେବା କଥା ସେସବୁ ସାରି ଆମେ ବସିଥିଲୁ ବହି ପଢ଼ିବା ଲାଗି। କିଛିଟା ଦୋହା ପଢ଼ି ସାରି ଆମେ ବିଶ୍ରାମ ନେଇଥିଲୁ। ତାପରେ ଆମେ ପ୍ରସାଦ ପାଇଥିଲୁ, ଯାହା ଥିଲା ଉପମା ଆଉ ଡାଲମା। ପ୍ରସାଦ ପାଇସାରିଲା ପରେ ଆମେ ପୁଣି ପଢ଼ା ଷ୍ଟାର୍ଟ କରିଥିଲୁ। ଆମର ବହି ଆଜି ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ତାପରେ ପ୍ରଭୁଙ୍କର ଆଳତି ହୋଇଥିଲା। ସବୁ ସରୁ ସରୁ ସେଇ 2:30, 3ଟା ପାଖାପାଖି ହେଇଯାଇଥିଲା। ତାପରେ ଆମେ ଯାଇକି ପ୍ରସାଦ ପାଇଥିଲୁ। ପ୍ରସାଦରେ ଥିଲା ଅନ୍ନ, ଡାଲମା, ଶାଗ, ଖଟା। ପ୍ରସାଦ ପାଇସାରି ଆମେ ଘରକୁ ଆସିଥିଲୁ। ଆସିଲା ବେଳେ ଟିକେ ଏମିତି ମନ୍ଦିର ଭିତରେ ଭିଡ଼ିଓ ବଗେରା କରିଥିଲୁ। ତାପରେ ମୁଁ ଭାବିଲି ଟିକେ ବୁଲି ଯାଇକି ମୋ ଜଗାକୁ ଟିକେ ଦେଖିଦେବି। ଦେଖିଲା ବେଳକୁ ଜଗାର ପହଡ଼ ପଡ଼ିଛି। ତାପରେ ମନ୍ଦିରରେ ମୋତେ ଦୁଇଟା ପାର୍ସଲ ରିସିଭ୍ ହେଇଥିଲା, ଆଉ ଏ ଦୁଇଟା ମଧ୍ୟରୁ ଗୋଟେ ପାର୍ସଲରେ ମୋ ମାମା ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି। ତ ମୁଁ କିଛି ଦିନ ତଳେ ମୋ ମାମାର ଗୋଟେ କପ୍ ଭାଙ୍ଗି ଦେଇଥିଲି, ତ ତା ପାଇଁ ମୁଁ ଏଇ କପ୍ଟା ଅର୍ଡ଼ର କରିଥିଲି। ମାମା ପ୍ରଥମେ ଭାବିଥିଲା କି ହଁ, ନର୍ମାଲ କପ୍ ଗୋଟେ ହେଇଥିବ, କିନ୍ତୁ ସେ ଯେତେବେଳେ ଖୋଲିଲା, ମୋ ଫଟୋ ଦେଖିଲା, ତ ସେ ବହୁତ ହି ଖୁସି ହେଇଯାଇଥିଲା। ତ ସେ ଏତେ ଖୁସି ହେଇଯାଇଥିଲା, ଖୁସିରେ ବି ସେ କାନ୍ଦି ପକେଇଛି। ଗୋଟେ ଛୁଆ ପାଇଁ ଆଉ ତା ଜୀବନରେ କ'ଣ ଦରକାର? ତା ମାଆର ଏତିକି ଖାଲି ଖୁସି ଦରକାର। ଯୋଉଠି ସେ ଏତେ ଛୋଟ ଜିନିଷଟେ ପାଇକି ଏତେ ଖୁସି ହେଉଛି, ସେଠି ସେ ବଡ଼ ଜିନିଷଟେ ପାଇଲେ କେତେ ଖୁସି ହେବ ଭାବନ୍ତୁ। ତ ମୋର ବହୁତ ଆଶା ଅଛି ତାକୁ ବହୁତ ବଡ଼ ବଡ଼ ଜିନିଷ ଆଣି ଗିଫ୍ଟ କରିବାକୁ। ତ ଏଇଟା ଥିଲା ମୋର ତା ପାଇଁ ଗୋଟେ ଛୋଟ ଗିଫ୍ଟଟେ। ଆଉ ମୋ ଏଇ ଛୋଟ ଗିଫ୍ଟଟି କେମିତି ହେଇଛି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣେଇବେ। ତ ଏତିକି ସମୟ ପରେ ଆମ ଗାଁକୁ ଆସିଯାଇଥିଲେ ମା ମଙ୍ଗଳାଙ୍କ ଘଣ୍ଟ। ତ ମାଆଙ୍କୁ ଟିକେ ପୂଜାପୂଜି କରିସାରିକି ଆମେ ଭୋଗ ଖାଇଥିଲୁ, ଆଉ ଭୋଗ ଥିଲା ସ୍ପେଶାଲି ଆମ ସୋନାଲ ଦେଇ ହାତରୁ। ତାପରେ ଭୋଗ ଖାଇସାରି ମୁଁ ଯାଇ ଶୋଇ ପଡ଼ିଥିଲି। ଦେନ୍ ସନ୍ଧ୍ୟାବେଳେ ଆମେ ପୁଣି ଯାଇଥିଲୁ ମନ୍ଦିରକୁ, କାହିଁକି ନା ଆମର ଥିଲା ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଶେଷ କରିକି ଆମେ ଯେଉଁ ସବୁ କଳସକୁ ସ୍ଥାପନ କରିଥିଲୁ, ସେ କଳସକୁ ବିସର୍ଜନ କରିବା ଲାଗି ଯାଇଥିଲୁ। ବିସର୍ଜନ କରିସାରି ଆମେ ଆସି ଯାଇଥିଲୁ ଘରକୁ।